ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯେଉଁମାନେ 2023ରେ ଅତ୍ୟନ୍ତ ଭାଗ୍ୟଶାଳୀ ରାଶି ଥିଲେ, ସେହିମାନେ କ'ଣ ଏହି 2024ରେ ବି ଭାଗ୍ୟଶାଳୀ ହେବେ କି? ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ଯାହାକି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ଏହି 2024ରେ 5 ଗୋଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି, ଯାହାକି ଏହି 5 ଗୋଟି ରାଶିର ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି ଏବଂ ଏମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ତାହା ଏହି 2024ରେ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏହି 2024ରେ ନୂତନ ଗାଡ଼ି ଏବଂ ନୂତନ ଭୂମି ଏବଂ ନୂତନ ଗୃହ ପ୍ରବେଶର ମଧ୍ୟ ବହୁତ ଯୋଗ ବନୁଅଛି, ଯାହାକି ଏମାନଙ୍କ ଜୀବନରେ ଯେତେ ସବୁ ଲକ୍ଷ୍ୟ ଥିଲା ତାହା ସବୁ ପୂରଣ ହେବା ପାଇଁକି ଯାଉଛି, ଯାହାକି ଏହି 2024ରେ ରାଜା ପରି ବଞ୍ଚିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁ ସମୟରେ ଶନିଦେବ ବା ଶନି ଗ୍ରହ ଯେଉଁ ରାଶି ଉପରେ ଯେଉଁ ଭଲ ସ୍ଥିତିରେ ଅବତରଣ କରିଥାନ୍ତି, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନଙ୍କ ଜୀବନ ଅତ୍ୟନ୍ତ ବଦଳି ଯାଇଥାଏ। ସେହିପରି ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି 2024ରେ କେଉଁ ରାଶିର କେଉଁ ସ୍ଥାନରେ ଭଗବାନ ଶନିଦେବଙ୍କର ଚଳନ ହେବ ଏବଂ ଏହି ଶୁଭ ଚଳନ କେଉଁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଆପଣମାନେ ବି ନିଶ୍ଚିତ ଭାବରେ ଜାଣିପାରିବେ ଆପଣଙ୍କ ରାଶି ଉପରେ ଶନିଦେବଙ୍କ କୃପା ଅଛି କିମ୍ବା ନାହିଁ। ତ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଶନିଦେବଙ୍କ ଆଶୀର୍ବାଦ କୃପା ସଦା ସର୍ବଦା ଆପଣମାନଙ୍କ ଉପରେ ଥାଉ ଏବଂ ଆପଣମାନଙ୍କର ଆସୁଥିବା ସମୟ ଅତ୍ୟନ୍ତ ସୁଖମୟ ହେଉ, ଯାହାକି ଆପଣମାନଙ୍କୁ ଏହି ନୂତନ ବର୍ଷ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି 5 ଗୋଟି ରାଶିଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି 2024ରେ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି, ଯାହାକି ଏମାନଙ୍କର ସମସ୍ତ ମନସ୍କାମନା ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ। ଏବଂ ସେହିପରି ଆପଣମାନଙ୍କର ଏହି 2024ରେ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣଙ୍କ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଆପଣମାନେ ଏହି 2024ରେ ବହୁତ କିଛି କାର୍ଯ୍ୟ କରିପାରନ୍ତି, ଯାହାକି ଆପଣମାନଙ୍କୁ ସେହି କାର୍ଯ୍ୟରୁ ଅତ୍ୟଧିକ ଅର୍ଥ ଲାଭ ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି 2024 ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ, ଯାହାକି ଏହି 2024ରେ ରାଶିପତି ରାଜା ଶନିଦେବଙ୍କର ସ୍ଥିତି ଆପଣମାନଙ୍କ ରାଶିରେ ଏକାଦଶ ସ୍ଥାନରେ ଥିବାରୁ ଆପଣମାନଙ୍କର ରାଶି ଏବଂ ଭାଗ୍ୟଚକ୍ର ବହୁତ ଶୁଭ ସ୍ଥାନରେ ଗତି କରୁଥିବାରୁ ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଆପଣମାନେ ଯଦି ଏହି 2024ରେ କୌଣସି ନୂତନ ବଡ଼ ଜିନିଷ ମଧ୍ୟ କିଣିବା ପାଇଁ ଚାହୁଁଛନ୍ତି, ଅବଶ୍ୟ ଆପଣମାନଙ୍କର ସେହି ଜିନିଷ ମଧ୍ୟ କିଣିପାରିବେ, ଯାହାକି ଯେଉଁ ସମୟରେ ଶନିଦେବଙ୍କର ସ୍ଥିତି ବହୁତ ଭଲ ସ୍ଥିତିରେ ଚାଲିଥାଏ, ସେହି ରାଶିର ଭାଗ୍ୟ ମଧ୍ୟ ବହୁତ ପରିବର୍ତ୍ତନ ହୋଇଥାଏ, ଯାହାକି ଆପଣଙ୍କର ଏହି 2024ରେ ଅତ୍ୟନ୍ତ ଶୁଭର ସମୟ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଆପଣଙ୍କ ପାଇଁକି ଆସୁଥିବା ଏହି 2024 ଅତ୍ୟନ୍ତ ଶୁଭଦାୟକ ହେଉ। ଆପଣ ସଦାସର୍ବଦା ଏମିତି ଖୁସିରେ ରହିଥାନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ବି ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛନ୍ତି, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଏମାନଙ୍କ ଭାଗ୍ୟ ସୌଭାଗ୍ୟରେ ପରିଣତ ହେବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଏହି 2024ରେ ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଆପଣମାନଙ୍କର ଯଦି ପୂର୍ବରୁ କୌଣସି କାର୍ଯ୍ୟ ଅଟକି ରହିଛି, ତାହା ବି ଆପଣମାନେ ଚିନ୍ତା କରନ୍ତୁନି। ଏହି 2024ରେ ଆପଣମାନଙ୍କର ସେହି କାମ ଅତ୍ୟନ୍ତ ସୁରୁଖୁରୁରେ ହେବ। ଏବଂ ସେହିପରି ଆପଣମାନଙ୍କର ଏହି 2024ରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ଆର୍ଥିକ ବହୁତ ଉନ୍ନତି ହେବ, ଯାହାଫଳରେ କି ଆପଣମାନଙ୍କର ସମସ୍ତ ଆର୍ଥିକ ସ୍ଥିତି ଦୂର ହୋଇଯିବ। ଏବଂ ସେହିପରି ଆପଣମାନଙ୍କର ଯଦି ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଥିଲା, ତାହା ବି ଏହି 2024 ପୂର୍ବରୁ ସବୁକିଛି ଠିକ୍ ହେଇଯିବ, ଯାହାକି ଆପଣଙ୍କ ଭାଗ୍ୟରେ ଆଗକୁ କେବଳ ଖୁସି ହିଁ ଖୁସି ହେବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଏବଂ ସେହିପରି ଏହି 2024ରେ ଆପଣମାନେ କୌଣସି ନୂତନ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଭୂମି ହେଉ କିମ୍ବା ବାହନ ହେଉ, ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ ଅଛି। ଆପଣମାନେ କେବଳ ନିଜର ମନ ସ୍ଥିର ରଖି ଏବଂ କର୍ମ କରିଚାଲନ୍ତୁ, ଆପଣମାନଙ୍କର ସମସ୍ତ କାର୍ଯ୍ୟ ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଯାହାକି ଆପଣମାନଙ୍କର ରାଶିରେ ରାଶି ଅଧିପତି ଶନି, ଯାହାକି ରାଶିଙ୍କର ରାଜା ଶନିଦେବ ଆପଣଙ୍କର ଏହି 2024ରେ ଷଷ୍ଠ ସ୍ଥାନରେ ଅବତରଣ କରୁଥିବାରୁ ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ଯେଉଁ ସମୟରେ ଶନିଦେବଙ୍କର କୃପା ଯେଉଁ ରାଶି ଉପରେ ଭଲ ସ୍ଥିତିରେ ରହିଥାନ୍ତି ଏବଂ ଯେଉଁ ରାଶି ଉପରେ ତାଙ୍କର ଆଶୀର୍ବାଦ ଥାଏ, ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣଙ୍କୁ ଏହି 2024 ଅତ୍ୟନ୍ତ ଚମତ୍କାରିତା ହେବ, ଯାହାକି ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆର୍ଥିକ ସ୍ଥିତି ତ ବହୁତ ଭଲ ରହିବ। ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସୁଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶନି ସଦାସର୍ବଦା ଆପଣଙ୍କୁ ସହାୟ ହୁଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିର ଭାଗ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି, ଯାହାକି ଆପଣଙ୍କ ପାଇଁକି ଏହି 2024 ନେଇ ଆସୁଛି ଅନେକ ପ୍ରକାର ସୁଖ ଶାନ୍ତି ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଆପଣମାନଙ୍କୁ ଏହି 2024ରେ ଆର୍ଥିକ ବହୁତ ଲାଭ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯେକୌଣସି ବିଜନେସ୍ ମଧ୍ୟ କରୁଛନ୍ତି, ଏହି 2024ରେ ସେହି ବିଜନେସ୍ରୁ ଅଧିକ ଲାଭ ମଧ୍ୟ ହେବ, ଯାହାକି ଏହି ବିଜନେସ୍ ବହୁତ ଭଲ ଚାଲିବ। ଏବଂ ସେହିପରି ଆପଣମାନଙ୍କ ପରିବାରରେ ଅତ୍ୟନ୍ତ ସୁଖର ସମୟ କାଟିବେ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ଭୂମି କିଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ଆପଣଙ୍କ ଭାଗ୍ୟରେ ଭୂମି କିଣିବାର ମଧ୍ୟ ଅଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ଗୃହ ମଧ୍ୟ ତୋଳିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ଆପଣମାନେ ନିଶ୍ଚିତ ଭାବରେ ଏହି 2024ରେ ନୂତନ ଗୃହ ମଧ୍ୟ କରିପାରିବେ। ତ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବିଦେଶ ଯାତ୍ରା ଯିବାର ମଧ୍ୟ ଥିଲା, ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ଏହି 2024ରେ ଆପଣମାନଙ୍କୁ ବିଦେଶ ଯାତ୍ରା ଯିବାର ମଧ୍ୟ ଅତ୍ୟନ୍ତ ଶୁଭ ଫଳ ମିଳିବ। ଏବଂ ସେହିପରି ଯେଉଁମାନେ ପୂର୍ବରୁ ବେରୋଜଗାର ଥିଲେ, ତ ଆପଣଙ୍କ ପାଇଁକି ଆସିଯାଉଛି ଅତ୍ୟନ୍ତ ଶୁଭର ସମୟ, ଯାହାକି ଆପଣମାନ ଦୀର୍ଘ ଦିନ ଧରିକି ଯେଉଁ ଚାକିରି ଖୋଜୁଥିଲେ, ସେହି ଚାକିରି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଆପଣଙ୍କୁ ଏହି 2024ରେ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବ। ଏବଂ ସେହିପରି ଯେଉଁମାନେ କୌଣସି ବିଜନେସ୍ ମଧ୍ୟ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ତ ଆପଣମାନଙ୍କର ଏହି 2024ରେ ନୂତନ ବିଜନେସ୍ ହେବ ଏବଂ ସେହି ବିଜନେସ୍ରୁ ମଧ୍ୟ ବହୁତ ଲାଭ ପାଇବେ, ଯାହାକି ଏହି ସମୟରେ ଆପଣଙ୍କ ରାଶିର ସ୍ଥିତିରେ ଭଗବାନ ଶନିଦେବ ଚତୁର୍ଥ ସ୍ଥାନରେ ଥିବାରୁ ଆପଣମାନଙ୍କର ଏହି ସମୟ ଅତ୍ୟନ୍ତ ଶୁଭ ଚାଲିଛି, ଯାହାକି ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ସମସ୍ତ ପ୍ରକାର ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶନିଦେବ ଏମିତି ଆପଣମାନଙ୍କ ଜୀବନକୁ ସଦାସର୍ବଦା ସୁଖମୟ କରନ୍ତୁ ଏବଂ ଆପଣମାନଙ୍କର ଆଗାମୀ ସମୟ ସଦାସର୍ବଦା ସୁଖମୟରେ ରହିଥାନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଶୁଭର ସମୟ, ଯାହାକି ଆପଣମାନଙ୍କର ଏହି ଡିସେମ୍ବର ଶେଷ ଏବଂ ଜାନୁଆରୀ ପ୍ରଥମରୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ, ଯାହାକି ଆପଣମାନେ ଏହି ନୂତନ ବର୍ଷ ଆରମ୍ଭରୁ କିଛି ନୂତନ ବଡ଼ ଜିନିଷ କିଣିପାରନ୍ତି ଏବଂ ସେହିପରି ଆପଣମାନଙ୍କୁ କୌଣସି ଏକ ବଡ଼ ଜିନିଷ ମଧ୍ୟ ମିଳିପାରେ, ଯାହାକି ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ଏବଂ ସେହିପରି ଆପଣମାନେ ଯେକୌଣସି ବିଜନେସ୍ କରୁଛନ୍ତି, ସେହି ବିଜନେସ୍ ମଧ୍ୟ ବହୁତ ଭଲ ଚାଲିବା ପାଇଁ ଯାଉଛି ଏବଂ ସେହି ବିଜନେସ୍ରୁ ଆପଣମାନଙ୍କୁ ଅତ୍ୟଧିକ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ ଏବଂ ଆପଣମାନଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ଆପଣମାନଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଯେଉଁମାନଙ୍କର ଅବିବାହିତ ଥିଲେ, ଅବିବାହିତ ଜାତକ, ତ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭ, ଯାହାକି ଆପଣମାନଙ୍କର ବିବାହ ଏହି 2024ରେ ସ୍ଥିର ହେବ।
ଏବଂ ଏହି 2024 ଆରମ୍ଭ ପୂର୍ବରୁ ଆପଣଙ୍କର ମନ ପସନ୍ଦର ଜୀବନସାଥୀ ମିଳିବ ଏବଂ ଆପଣଙ୍କ ବିବାହ ବହୁତ ଭଲ ଭାବରେ ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ଏହି ବର୍ଷଟା ସମ୍ପୂର୍ଣ୍ଣ ରୂପରେ ଭଲ ରହିବ, ଯାହାକି ଆପଣମାନଙ୍କର ଏହି ବର୍ଷରେ ପାଠପଢ଼ା ପ୍ରତି ବହୁତ ମନ ଲାଗିବ ଏବଂ ଯେକୌଣସି ଏକ୍ଜାମ୍ ଆପଣମାନଙ୍କର ଆସିବ ତ ଆପଣମାନେ ନିଶ୍ଚିତ ଭାବରେ କୃତ ଲାଭ କରିବେ। ତ ଆପଣମାନେ ନିଶ୍ଚିତ ଭାବରେ ମନ ଲଗେଇ ପାଠ ପଢ଼ନ୍ତୁ, ତ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ ସଫଳତା ଅଛି। ଏବଂ ସେହିପରି ଯେଉଁମାନେ କୌଣସି ନୂତନ ବଡ଼ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଶୁଭର ସମୟ, ଯାହାକି ଏହି ସମୟରେ ଭଗବାନ ଶନିଦେବ ଚତୁର୍ଥ ସ୍ଥାନରେ ଥିବାରୁ ଆପଣଙ୍କ ରାଶି ଅତ୍ୟନ୍ତ ଶୁଭଦାୟକ, ଯାହାକି ଭଗବାନ ଶନିଦେବ ଯେଉଁ ରାଶି ଉପରେ ଯେତେବେଳେ ସନ୍ତୁଷ୍ଟ ଥାନ୍ତି ଏବଂ ଶୁଭ ସ୍ଥାନରେ ଥାନ୍ତି, ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ, ଯାହାକି ସମସ୍ତ କାର୍ଯ୍ୟ ସଫଳ ହୁଏ ଏବଂ ସମସ୍ତଙ୍କ ଆଶା ଅଭିଳାଷା ସମ୍ପୂର୍ଣ୍ଣ ଭାବରେ ପୂରଣ ହୁଏ। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ସ୍ଥିତିର ରାଶିର ସ୍ଥିତି ବହୁତ ଭଲରେ ଅଛି। ତ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବ ଏବଂ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ହେଉ। ତ ଏବେ ଚାଲନ୍ତୁ ଜାଣିବା ସେହି ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହା ଉପରେ କି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବରେ ଖୁସି ରହିବା ପାଇଁ ଯାଉଛନ୍ତି, ଯାହାକି ସାରା ବର୍ଷ ଆପଣଙ୍କ ପାଇଁକି ଅତ୍ୟନ୍ତ ସୁଖଦାୟକ, ଯାହାକି ଆପଣମାନେ ଏହି ବର୍ଷ ରାଜା ପରି ବଞ୍ଚିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ମକର ରାଶିଙ୍କ ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ରାଶିର ରାଜା ଶନି ଏବେ ଆପଣଙ୍କ ରାଶି ଉପରେ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ଯାଉଛନ୍ତି, ଯାହାକି ଦ୍ୱିତୀୟ ସ୍ଥାନ ଅତ୍ୟନ୍ତ ଶୁଭ ସ୍ଥାନ। ଏହି ସ୍ଥାନରେ ଶନି ଥିବାବେଳେ ସେହି ବ୍ୟକ୍ତିର ଭାଗ୍ୟ ମଧ୍ୟ ବଦଳିଯାଏ, ଯାହାକି ଆପଣମାନଙ୍କର ଯେତେ ଆର୍ଥିକ ସମସ୍ୟା ଥିଲା ତାହା ଦୂର ହେବ, ଯାହାକି ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ସେହିପରି ଆପଣମାନଙ୍କ ପରିବାରରେ ମଧ୍ୟ ବହୁତ ସୁଖର ସମୟ ରହିବ। ଏବଂ ସେହିପରି ଏହି 2024ରେ ଆପଣମାନଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ ଏବଂ ଯେଉଁମାନେ ଚାକିରି କରିଥିଲେ, ତ ଆପଣମାନଙ୍କର ଏହି 2024ରେ ପ୍ରମୋସନ୍ ମଧ୍ୟ ହେବ। ଏବଂ ସେହିପରି ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ତ ଆପଣଙ୍କ ପାଇଁକି ବି ଏହି 2024 ଅତ୍ୟନ୍ତ ଶୁଭଦାୟକ। ଏହି 2024ରେ ଆପଣମାନଙ୍କର ପାଠପଢ଼ା ବହୁତ ଭଲ ରହିବ ଏବଂ ସମସ୍ତ ପ୍ରକାର ଏକ୍ଜାମରେ ମଧ୍ୟ ସଫଳ ହେବେ। ଏବଂ ସେହିପରି ଯେଉଁମାନେ ବିଦେଶରେ ଯାଇକି ଚାକିରି କରିବା ପାଇଁ ଏବଂ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତାହା ବି ମଧ୍ୟ ଆପଣମାନଙ୍କର ଏହି 2024ରେ ନିଶ୍ଚିତ ଭାବରେ ସଫଳ ହେବ। ଆପଣମାନେ ବିଦେଶରେ ଯାଇକି ପାଠ ପଢ଼ିପାରିବେ ଏବଂ ଚାକିରି ମଧ୍ୟ ମିଳିବ। ତ ସେହିପରି ଯେଉଁମାନଙ୍କର ସନ୍ତାନ ନଥିଲା, ତ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ଏହି 2024ରେ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ନୂତନ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି, ଯାହାକି ଆପଣମାନଙ୍କ ଭାଗ୍ୟ ସେହି ସନ୍ତାନ ଆସିବା ଦ୍ୱାରା ବଦଳିଯିବ। ଏବଂ ସେହିପରି ଆପଣମାନଙ୍କୁ ଏହି 2024ରେ ଆକସ୍ମିକ ଭାବରେ କୌଣସି ବଡ଼ ଜିନିଷ ମଧ୍ୟ ମିଳିପାରେ, ଯାହାକି ଆପଣଙ୍କ ପାଇଁକି ବହୁତ ମୂଲ୍ୟବାନ। ଏବଂ ସେହିପରି ଆପଣମାନେ ଏହି 2024ରେ ନୂତନ ଗାଡ଼ି ହେଉ କିମ୍ବା ନୂତନ ଭୂମି ହେଉ ମଧ୍ୟ କିଣିପାରନ୍ତି ଏବଂ ଆପଣମାନଙ୍କର ଗୃହ ପ୍ରବେଶର ମଧ୍ୟ ବହୁତ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ତ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ଭାଗ୍ୟଶାଳୀ, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ତ ଆପଣଙ୍କର ଏମିତି ଶୁଭ ଶୁଭ ହେଇକି 2024ଟି କଟିଯାଉ। ତ ଆପଣ ସମସ୍ତେ ଏହି 2024ରେ ଅତ୍ୟନ୍ତ ସୁଖରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଇଥାଉ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖଦାୟକ ହେଉ, ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ସବୁ କିଛି ବିନାଶ ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।